ପିଲାମାନେ, ଆଜି ଜଣେ ମୋତେ ପଚାରିଲା, ସାର୍, କ'ଣ କେମିତି କଲେ ମୁଁ ଆଉ ଯେଉଁ RI post ଆସି ମୋର ଗୋଟେ ପୋଷ୍ଟ ପାକା ହେଇଯିବ? ମୁଁ ତାକୁ କହିଲି, ସିମ୍ପଲ୍ କଥା, ସରକାରକୁ ଗାଳି କର, ନୋଟିଫିକେସନ୍ ଆସିଲା ପରେ କମଳ ଘୋଡ଼େଇ ହେଇ ଶୋଇପଡ଼। ମୁଁ ତାକୁ କହିଲି, ବାବାରେ, ଆଗରୁ ଆଜି ତୁ ନୂଆରେ ପଢ଼ୁଛୁ, ବର୍ଷେ 2 ବର୍ଷ 3 ବର୍ଷ ହେଲା ପଢ଼ିଲୁ, ଯେତେବେଳେ ଅପରଚ୍ୟୁନିଟି ଆସିଲା ସେ ଅପରଚ୍ୟୁନିଟିକୁ ହାତେଇବାର ଅଛି, ସେ ଅପରଚ୍ୟୁନିଟିକୁ ନିଜେ ଗ୍ରାବ୍ କରିବାର ଅଛି। ଏତେ ସାରା କମ୍ପିଟିସନ୍, ଏତେ ସାରା 4 ଲକ୍ଷ 5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ସେ ଭିତରୁ ପୋଷ୍ଟ ବାହାରିବ 1000, 2000, 3000, 4000 ପୋଷ୍ଟ ବାହାରିବ। ତୁମେ ସେ ଭିତରୁ ଗୋଟେ ପୋଷ୍ଟ କରିବାର ଅଛି। ଆରେ, ସେ 4-5 ଲକ୍ଷ ପିଲା ଭିତରୁ ତୁମକୁ ଗୋଟେ ଏକ୍ସଟ୍ରା ପରିଶ୍ରମ କରିବାର ଅଛି। ଶୀତ ଦିନ ହେଲା, ଶୀତ ଦିନ ସକାଳୁ ଉଠିକି ପଢ଼ିବାର ଅଛି। 4ଟା 5ଟା ରାତିରୁ ଉଠିବ, ମୁହଁ ପଡ଼ି ଧୋଇଦେଲ, ଖାତାଟା ବହିଟା ଧରିକି ବସିବ। କହେ ନା ନା, କମଳଟା ପୁରା ଘୋଡ଼େଇ ଶୋଇଥିବ। ଓହୋ, ଟାଇମ୍ କେତେ ହେଲା? ମୋବାଇଲଟା କ୍ରିଂ କ୍ରିଂ, ଆଉ ତୁ ଶୋଇପଡ଼ିବ। ଆଉ ପୁଣି ଉଠିଲା ଆସି 9ଟା, ଏ ହେ ହେ, ଟାଇମ୍ ହେଇଗଲା 9ଟା। ହଉ, ସାଙ୍ଗରେ କଥା ହେଇଯିବ, ଆରେ ଆଜି ପିକନିକ୍ ଯିବା, କ'ଣ ଯିବୁନୁ? ଆଉ ତୁ ତ ପାଠ ପଢ଼ି ସବୁ ରାମ୍ପି ପକେଇବୁ, ଆଉ ତୁ ଆଉ ପିକନିକ୍ଟା ଯିବୁନୁ? ଆଉ ପିକନିକ୍ ଆଜି ପଳେଇବ, ସାଙ୍ଗ ରହିଲା, ସିଏ ପଳେଇ ଆସିଲା, ପ୍ରିୟା ପ୍ରୀତି ଏସବୁ ଭାବରେ ପୁରା ସମୟ ପଳେଇବ। ତାପରେ ଆଉ ଥରେ ନୋଟିଫିକେସନ୍ ପଳେଇବ। ପିଲା ଚାକିରି ପାଇଗଲା ପରେ ସରକାର ତ ନୋଟିଫିକେସନ୍ ବାହାର କରୁନି, ବାହାର କରୁନି, ବାହାର କରୁନି, ବାହାରିଲା। ଏବେ ଦେଖିଲେଣି, CGLର ବାହାରିଲା 1576 ପୋଷ୍ଟ, RI ICDSର ବାହାରି ପଡ଼ିଲା, ଫରେଷ୍ଟର ବାହାରି ପଡ଼ିଲା। ଏବେ ତ ପାଠ ପଢ଼, ଏବେ ତ ପାଠ ପଢ଼। ଏଥର ତ ଗୋଟେ ଡିସିସନ୍ ନିଅ ନା, ଏ ଭିତରୁ ଗୋଟେ ପୋଷ୍ଟ ମୁଁ କରିବି। ସରକାରକୁ ଗାଳି କରିବାକୁ ପଡ଼ିବନି। ଆଉ ଖାଲି ସରକାରକୁ ଗାଳି କରି କମଳ ଘୋଡ଼େଇ ଶୋଇଲେ ହେବନି ଭାଇ। ହେଲା, ଦେଖ, ପାଠ ପଢ଼ାପଢ଼ି କର, ଗୋଟେ ପୋଷ୍ଟ ତମର କର। ହଁ, ମନେ ରଖ, ଏବେ ବଢ଼ିଆ ଆମର ଖ୍ରୀଷ୍ଟମାସର ଅଫର୍ ଅଛି। RI ଅମିନ ବେଚ୍ ହେଇଗଲା, ତମର CGL batch, ଯେକୌଣସି ବେଚ୍ ନେବାକୁ ଚାହୁଁଛ, Y595 code ନିଶ୍ଚୟ ବ୍ୟବହାର କର, ପାଠ ପଢ଼ ଆଉ ସକ୍ସେସ୍ ହୁଅ। ଧନ୍ୟବାଦ।